ଇଏ 3 ମାସ ତଳର ଦୃଶ୍ୟ। ଶହ ଶହ କେଜି ଟମାଟୋ ରାସ୍ତାରେ ଢାଳୁଛନ୍ତି ଚାଷୀ। ଅଭାବୀ ବିକ୍ରି ପ୍ରତିବାଦରେ କେନ୍ଦୁଝରର ଟମାଟୋ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ବି କରିଥିଲେ। ଅଭିଯୋଗ କରିଥିଲେ ଯେ ଜିଲ୍ଲାରେ ଶୀତଳ ଭଣ୍ଡାର ଅଭାବରୁ କେଜି ପିଛା ଟଙ୍କାକରୁ କମ୍ ଦରରେ ଟମାଟୋ ବିକ୍ରି ପାଇଁ ବାଧ୍ୟ ହୋଇଥିଲେ ସ୍ଥାନୀୟ ଚାଷୀ। 3 ମାସ ପରେ ରାଜ୍ୟବ୍ୟାପୀ ଏହି ଶୀତଳ ଭଣ୍ଡାର ଅଭାବଜନିତ ସମସ୍ୟାର କୁଫଳ ଭୋଗୁଛନ୍ତି ଖାଉଟି। ରାଜଧାନୀରେ ଏବେ ଟମାଟୋ କେଜି 80 ଟଙ୍କା ଛୁଇଁଛି। କୁହାଯାଉଛି, ରାଜ୍ୟରେ ଉତ୍ପାଦିତ ଟମାଟୋକୁ ସଂରକ୍ଷିତ କରାଯାଇନଥିବାରୁ ଏବେ ରାଜ୍ୟ ବାହାରୁ ଆମଦାନୀ ହେଉଥିବା ଟମାଟୋ ଉପରେ ନିର୍ଭର କରିବାକୁ ପଡୁଛି।
ମାର୍କେଟ ତ ବହୁତ ରେଟ୍ ସାର୍। ବର୍ତ୍ତମାନ ପରିବା କିଣିଲା ଭଳିଆ, ମାନେ ମଧ୍ୟବିତ୍ତ ଲୋକ କିଣିଲା ଭଳିଆ ଇଏ ନାହିଁ। କିଲୋ ଜାଗାରେ 250 250 ନେଉଛି ସାର୍। ରେଟ୍ ଆଜ୍ଞା 20 ଟଙ୍କାରେ 30 ଟଙ୍କାରେ ମିଳୁଥିଲା, ଏବେ ଟିକେ ରେଟ୍ଟା ବହୁତ ହାଇ ରେଟ୍ ହେଇଯାଇଛି, ଯାହାକି ଷ୍ଟାଣ୍ଡାର୍ଡ଼ ଲୋକ ନହେଲେ କିଣିବା ବହୁତ କଷ୍ଟ।
କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ତ୍ତମାନ ବାଙ୍ଗାଲୋର ଉପରେ ନିର୍ଭର କରୁଛି, କର୍ଣ୍ଣାଟକ ଉପରେ ନିର୍ଭର କରୁଛି। କର୍ଣ୍ଣାଟକରେ ଯେହେତୁ ସାରା ଭାରତର ଡିମାଣ୍ଡ ଅଛି ଏବଂ ଏବେ ଯେହେତୁ ଆପଣଙ୍କର ଗୋଟେ ଫେଷ୍ଟିଭାଲ ସିଜନ୍ ଅଛି, ମ୍ୟାରେଜ୍ ସିଜନ୍ ଅଛି, ତେଣୁ ଇଏ ଟମାଟୋ ଉପରେ ଟିକେ ବେଶୀ ପ୍ରେସର ପଡ଼ୁଛି। ଆପଣଙ୍କର ଆସନ୍ତା 15 ଦିନ ପରେ ଆପଣଙ୍କର ମହାରାଷ୍ଟ୍ରର ନୂଆ ଟମାଟୋ ଆଦାୟ ହେବ ଏବଂ ବାଙ୍ଗାଲୋରରେ ମଧ୍ୟ, କର୍ଣ୍ଣାଟକରେ ମଧ୍ୟ ନୂଆ ଟମାଟୋ ଆସିବ। ଏ ଟମାଟୋ ଆସିଲେ ଟିକେ ରେଟ୍ କମିବ।
କେବଳ ରାଜଧାନୀ ନୁହେଁ, ରାଜ୍ୟବ୍ୟାପୀ ଟମାଟୋ ବଜାରରେ ନିଆଁ ଲାଗିଛି। 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ ଓଲଟି ପଡ଼ିଛି ବଜାର ଦର। ତେବେ ଯୋଗାଣ ବିଭାଗର କହିବା କଥା, ରାଜ୍ୟରୁ ଉତ୍ପାଦିତ ଟମାଟୋ ମାତ୍ର ମାସେରୁ 2 ମାସ ଯାଏଁ ଶୀତଳ ଭଣ୍ଡାରରେ ସଂରକ୍ଷିତ କରାଯାଇପାରିବ। ଆଉ ରାଜ୍ୟରେ ଟମାଟୋ ପାଇଁ ଏବେ କିନ୍ତୁ ବେଙ୍ଗାଲୁରୁ ଟମାଟୋ ଉପରେ ନିର୍ଭର କରାଯାଉଥିବାରୁ ରାଜ୍ୟରେ ଏହାର ବଜାର ଦର ନିୟନ୍ତ୍ରଣ ସରକାରଙ୍କ ହାତରେ ନାହିଁ।
ଟମାଟୋ ବର୍ତ୍ତମାନ ଦାମ ବହୁତ ବଢ଼ିଯାଇଛି। ସରକାର ପ୍ରତି ବହୁତ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଇଛି। ଆମ ବର୍ତ୍ତମାନ ଟମାଟୋ 70 ଟଙ୍କା ବିକ୍ରି ହେବାଟା ବିକ୍ରି ହେଉଛି। ଟମାଟୋ ଆମ ଓଡ଼ିଶାରେ ଟମାଟୋ ଯାହା ଥିଲା ସରିଗଲାଣି। ବର୍ତ୍ତମାନ ଟମାଟୋ ବାଙ୍ଗାଲୋରରୁ ଆସୁଛି। ଗୋଟିଏ କ୍ୟାରେଟ୍ ଟମାଟୋ 25 କେଜି ଯେଉଁଟା ରହୁଛି, ତାର ଦାମ 1200 ଟଙ୍କା ପଡ଼ୁଛି, ଯେଉଁଟାକି ପାଖାପାଖି 50 ଟଙ୍କା ପଡ଼ିଯାଉଛି ପର କେଜି। 50 ତାର ସେଥିରେ ପୁଣି 4-5 କେଜି ପଚା ବି ବାହାରୁଛି। ତେଣୁ ରିଟେଲର ମାନେ ବାଧ୍ୟ ହେଇକି ତାକୁ 70 ଟଙ୍କା ବିକିବା ପାଇଁ ବାଧ୍ୟ ହେଉଛନ୍ତି। ପ୍ରତିବର୍ଷ ଟମାଟୋ ଟିକେ ବଢ଼େ, କିନ୍ତୁ ଏ ବର୍ଷ ଟିକେ ସାମାନ ଟିକେ ଅଧିକା ବଢ଼ିଯାଇଛି। ବାଙ୍ଗାଲୋରର ଟମାଟୋ ସେ ଆମକୁ ଟିକେ ଯାହା ଯୋଗାଉଛି, ଗୋଟେ ମାସ ଭିତରେ ଟମାଟୋ ପୋଜିସନ୍ ସୁଧୁରିଯିବ ଆଶା କରାଯାଉଛି।
ଟମାଟୋ ଦର ନିୟନ୍ତ୍ରଣ ନେଇ ଖାଦ୍ୟ ଓ ଯୋଗାଣ ବିଭାଗ ହାତ ଟେକିଦେବା ପରେ ଖାଉଟି ମହଲରେ ଚଡ଼କ ପଡ଼ିଛି। ଏବେ 25 କେଜି ଟମାଟୋର ହୋଲସେଲ୍ ଦର 1200 ଟଙ୍କା ଥିବାରୁ ଖୁଚୁରା ବ୍ୟବସାୟୀ କେଜି 80 ଟଙ୍କା ଦରରେ ବିକୁଛନ୍ତି। ତେବେ ଏହି ବଜାର ଦର ଏବେଠୁ ନିୟନ୍ତ୍ରଣକୁ ନ ଆସିଲେ ଆଗକୁ ଟମାଟୋ କେଜି 100 ଟଙ୍କା ଟପିବା ଅସମ୍ଭବ ନୁହେଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ, MBC news.